କେନ୍ଦ୍ର ଦେଉଛି, ରାଜ୍ୟ ଲୁଚାଇ ଦେଉଛି। କାନ୍ଦୁଛି ଖାଉଟି, ହସୁଛି ସରକାର। ଦୋଷ ଲଦି ଖସି ଯାଉଛନ୍ତି ରାଜ୍ୟ ସରକାର। ଦୋଷ ଲୁଚାଇବାରେ ମାହିର ବିଜେଡି ସରକାର। କେବଳ କହିବେ କେନ୍ଦ୍ର ଦେଉନି, ଆମେ କେଉଁଠୁ ଆଣିବୁ। ହେଲେ କେନ୍ଦ୍ର ଯିଏ ଏବେ ଦେଇ ଦେଇ ଥକିଲାଣି, ସେ କଥାକୁ କିନ୍ତୁ ସ୍ୱୀକାର କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ବରଂ ନିଜର ଅପାରଗତା ଲୁଚାଇବାକୁ ହରଦମ କରୁଛନ୍ତି ପ୍ରୟାସ, ଆଉ ହନ୍ତସନ୍ତ ହେଉଛନ୍ତି ଖାଉଟି। ବଜାରରେ ପିଆଜ ଦର ଆସି ପହଞ୍ଚିଲାଣି 60, ହେଲେ ନାଫେଡ୍ରେ କେନ୍ଦ୍ର ଦେଉଛି 25 ଟଙ୍କାରେ। ସେମିତି ଅଟା ଏବେ 40 ଉପରେ ଥିବାବେଳେ କେନ୍ଦ୍ର ଯୋଗାଇ ଦେବ ମାତ୍ର 27 ଟଙ୍କା 50 ପଇସାରେ। କେନ୍ଦ୍ର ତ ଦେଉଛି, ରାଜ୍ୟ ପାଉନି, ବରଂ ଦୋଷ ଲୁଚାଇ ଦେଉଛି। ହେଲେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ରାଜ୍ୟର ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ? କେବଳ ପିଆଜ କି ଅଟା ନୁହେଁ, ବରଂ ଅନେକ ସମୟରେ ଆଳୁ ସହ ଡାଲିର ରେଟ୍ ବି ଅହେତୁକ ବୃଦ୍ଧି ପାଏ। ଆଉ ଏମିତି ନିଅଣ୍ଟିଆ ସ୍ଥିତିର ମୁକାବିଲା କରିବା ଲାଗି 2014-15 ଆର୍ଥିକ ବର୍ଷରେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ କରିଥିଲେ କେନ୍ଦ୍ର ସରକାର। ରାଜ୍ୟସଭାରେ ଗତ ଅଗଷ୍ଟ 11 ତାରିଖରେ କେନ୍ଦ୍ର ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଦେଇଥିବା ତଥ୍ୟ ଅନୁସାରେ ଗଲା 8 ବର୍ଷରେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡକୁ ମିଳିଛି 27,489 କୋଟି ଟଙ୍କା। ଏଥିରେ ପିଆଜ, ଅଟା, ଡାଲି, ଖାଇବା ତେଲ ଭଳି 22ଟି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ଲାଗି ଉଦ୍ୟମ କରାଯାଇଛି। ଅନ୍ୟପକ୍ଷରେ ଖାଉଟି କଲ୍ୟାଣ ମନ୍ତ୍ରଣାଳୟ ରାଜ୍ୟମାନଙ୍କୁ ବି ନିଜସ୍ୱ ପିଏସ୍ଏଫ୍ ଫଣ୍ଡ ଗଢ଼ିବା ଲାଗି ଆର୍ଥିକ ସହାୟତା ଦେଉଛି। ଏ ବାବଦକୁ ଏଯାଏଁ ଓଡ଼ିଶା 75 କୋଟି ଟଙ୍କା ପାଇଛି। ସେହିପରି ଗତ ବଜେଟ୍ରେ ରାଜ୍ୟ ସରକାର ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ପାଇଁ 100 କୋଟିର ବ୍ୟବସ୍ଥା କରିଥିଲା। ହେଲେ ରାଜ୍ୟ ସରକାର ନିଦବିଷ୍ଣୁ ହୋଇ ବସିଛି, କାନ୍ଦୁଛନ୍ତି ଖାଉଟି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶରେ 22 ଅତ୍ୟାବଶ୍ୟକ ସାମଗ୍ରୀର ବଜାର ଦର ଉପରେ କେନ୍ଦ୍ର ନଜର ରଖେ, ଆଉ ଏହାର ଦର ବଢ଼ିଲେ କେନ୍ଦ୍ର କମ୍ ପଇସାରେ ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ବି କରେ। ହେଲେ ରାଜ୍ୟରେ ଏବେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ବଢ଼ିବା ପରେ ଚେଇଁ ଶୋଇଛି ସରକାର। ତେଣୁ ପିଏସ୍ଏଫ୍ ଟଙ୍କା କୁଆଡ଼େ ଗଲା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ର ଉପରେ ଅଯଥାରେ ଦୋଷ ଲଦି ଚୁପ୍ ବସିଛନ୍ତି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।